ଝାଡ଼ଖଣ୍ଡ ସହିତ ମୁଁ ବ୍ୟକ୍ତିଗତ ଭାବରେ ଯେବେଠାରୁ ଝାଡ଼ଖଣ୍ଡ ପ୍ରଦେଶ ଗଠନ ହେଇଛି, ସମସ୍ତ ନିର୍ବାଚନରେ କାମ କରିବାର ସୁଯୋଗ ପାଇଛି ଏବଂ ଏ ନିର୍ବାଚନରେ ମଧ୍ୟ କାମ କରିବାର ସୁଯୋଗ ପାଇବି, ଦାୟିତ୍ୱ ମିଳିଛି। ଆଉ ଥରେ କର, ଦାୟିତ୍ୱ ମିଳିଛି।
ହଁ, ଝାଡ଼ଖଣ୍ଡ ନିର୍ବାଚନ ନେଇ କେତେ କ'ଣ ଫୋକସ୍, କ'ଣ ରଣନୀତି ରହୁଛି?
ଝାଡ଼ଖଣ୍ଡ ପ୍ରଦେଶ ସହିତ ଯେବେଠାରୁ ଝାଡ଼ଖଣ୍ଡ ପ୍ରଦେଶ ଗଠନ ହେଲା, ସେବେଠାରୁ ସମସ୍ତ ନିର୍ବାଚନରେ ମୁଁ ସେ ଅଞ୍ଚଳରେ କାମ କରିବାର ସୁଯୋଗ ପାଇଛି। ସେ ଅଞ୍ଚଳର ରାଜନୀତିକି, ସେ ଅଞ୍ଚଳର ଲୋକଙ୍କର ମାନସିକତାକୁ ଅତି ପାଖରୁ ମୁଁ ଦେଖିଛି। ଏବେ କିଛି ଦିନ ମଧ୍ୟ ସେ ଅଞ୍ଚଳରେ କାମ କରିକିରି ମୁଁ 2 ଦିନ ହେଲା ଫେରିଛି ଏବଂ ସେ ଅଞ୍ଚଳରେ ଯେଉଁ ପ୍ରକାର ବାତାବରଣ ଅଛି ଏବଂ ଝାଡ଼ଖଣ୍ଡବାସୀଙ୍କର ଯେଉଁ ପ୍ରକାର ହେମନ୍ତ ସୋରେନ ସରକାର ବିରୁଦ୍ଧରେ ଆକ୍ରୋଶ ଅଛି, ଦୁର୍ନୀତି କାରଣରୁ, ଭ୍ରଷ୍ଟାଚାର କାରଣରୁ, ସରକାରଙ୍କର ଅପାରଗତା କାରଣରୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁ ପ୍ରକାର ଭାବରେ ବୁଥ୍ ଠାରୁ ଆରମ୍ଭ କରିକିରି, ପଞ୍ଚାୟତଠୁ ଆରମ୍ଭ କରିକିରି ବିଧାନସଭା ସ୍ତରରେ କାମ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ସେ ଅଞ୍ଚଳରେ ଯେଉଁ ପ୍ରକାର ଶ୍ରଦ୍ଧା ଅଛି, ଏସବୁ କଥାକୁ ଦେଖିଲା ପରେ ଲାଗୁଛି ଯେ ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ 2/3ରୁ ଉର୍ଦ୍ଧ୍ୱ ଆସନ ନେଇକରି ନିଶ୍ଚୟ ଝାଡ଼ଖଣ୍ଡବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇବ। ଦେଖନ୍ତୁ, ଝାଡ଼ଖଣ୍ଡ ଆମର ପଡ଼ୋଶୀ ରାଜ୍ୟ। ଆମେ ଗୋଟିଏ ବିଚାରଧାରାର ଥିବା କାରଣରୁ ତାଙ୍କର ଯେତେବେଳେ ନିର୍ବାଚନ ହୁଏ, ସେ ସମୟରେ ଆମେ ମଧ୍ୟ ଯାଉ ଏବଂ ତାଙ୍କ ଝାଡ଼ଖଣ୍ଡ ପ୍ରଦେଶର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଓଡ଼ିଶା ନିର୍ବାଚନ ସମୟରେ ମଧ୍ୟ ବିଭିନ୍ନ ସମୟରେ ସହଯୋଗ କରିବା ପାଇଁ ଆସନ୍ତି। ଏବଂ ଝାଡ଼ଖଣ୍ଡ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଇଥିବା କାରଣରୁ ଅନେକ ଜିଲ୍ଲା ସହିତ, ସେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲା ସହିତ ତାଙ୍କର ରୋଟି ବେଟିର ସମ୍ପର୍କ। ସେ ଦୃଷ୍ଟିରୁ ସେ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯିବେ। ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ପ୍ରଦେଶରେ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଅଞ୍ଚଳର ଦାୟିତ୍ୱ ମିଳିଛି ନିର୍ଦ୍ଦିଷ୍ଟ ଭାବରେ, ସେ ଅଞ୍ଚଳରେ ଦାୟିତ୍ୱରେ ରହିକିରି ଯାହା ଭଲ ଚେଷ୍ଟା କରିବା କଥା ନିଶ୍ଚୟ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗତ 20 ବର୍ଷ ହେଲା ସମସ୍ତ ନିର୍ବାଚନରେ ଝାଡ଼ଖଣ୍ଡ ପ୍ରଚାରରେ ଯାଆନ୍ତି, କାରଣ ସେ ଝାଡ଼ଖଣ୍ଡ ପ୍ରଦେଶକୁ ଲାଗିକିରି ତାଙ୍କର ଗୃହ ଜିଲ୍ଲା। ମାନ୍ୟବର ରାଜ୍ୟ ସଭାପତି ମଧ୍ୟ ପ୍ରତ୍ୟେକ ନିର୍ବାଚନରେ ଯେଉଁ ଦାୟିତ୍ୱ ଥାଉ, ସେ ଦାୟିତ୍ୱ ସମୟରେ ମଧ୍ୟ ସେ ଅଞ୍ଚଳକୁ ଯାଇଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟ ସଭାପତି, ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ସେ ପଡ଼ୋଶୀ ଜିଲ୍ଲାକୁ ଲାଗିଥିବା ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ କାର୍ଯ୍ୟରେ ଲାଗିବେ। ଓଡ଼ିଆ ଭାଷାଭାଷୀ ଭୋଟ, ବିଶେଷ କରି କୋହ୍ଲାନ ଅଞ୍ଚଳ, ଟାଟା ଠାରୁ ଆରମ୍ଭ କରି ଚାଇଁବସା ପର୍ଯ୍ୟନ୍ତ ପାଖାପାଖି 14ଟି ସିଟ୍ରେ ଗୋଟେ ନିର୍ଣ୍ଣାୟକ ଭୂମିକା ଓଡ଼ିଆ ଭୋଟରମାନଙ୍କର ସେ ଅଞ୍ଚଳରେ ଅଛି ଏବଂ ଓଡ଼ିଆ ଭୋଟରମାନେ ସବୁବେଳେ ବିଜେପି ପ୍ରତି ତାଙ୍କର ଶ୍ରଦ୍ଧା ଥାଏ। ସେ ଦୃଷ୍ଟିରୁ ଓଡ଼ିଆ ଭୋଟର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଗତ ଦିନମାନଙ୍କରେ ଯେଉଁ ପ୍ରକାର ସମର୍ଥନ ଦେଇଛନ୍ତି, ଏଥରକ ମଧ୍ୟ ନିଶ୍ଚୟ ଦେବେ।
ଓଡ଼ିଶା ଭଳି ଝାଡ଼ଖଣ୍ଡ ଡବଲ ଇଞ୍ଜିନ୍ ସରକାର ହେବ?
ଝାଡ଼ଖଣ୍ଡରେ ନିଶ୍ଚୟ ହେବ, 2/3ରୁ ଉର୍ଦ୍ଧ୍ୱ ସଂଖ୍ୟାଗରିଷ୍ଠତା ନେଇକରି ହେବ। କାରଣ ଝାଡ଼ଖଣ୍ଡବାସୀ ପୁରୁଣା ଭାରତୀୟ ଜନତା ପାର୍ଟିର ସରକାରକୁ ଝୁରୁଛନ୍ତି। ସେ ସମୟରେ ଯେଉଁ ପ୍ରକାର ବିକାଶ ହେଉଥିଲା, ସେ ସମୟରେ ଯେଉଁ ପ୍ରକାର ସେ ପ୍ରଦେଶର ଉନ୍ନତି ହେଇଥିଲା, ଆଜି ସେ ସବୁ ବନ୍ଦ ହେଇଯାଇଛି, ଠପ୍ ହେଇଯାଇଛି। କେବଳ ଦୁର୍ନୀତି ଚାଲିଛି, କେବଳ ଭ୍ରଷ୍ଟାଚାର ଚାଲିଛି, କେବଳ କମିଶନ ଖୋର ଚାଲିଛି। ତା କାରଣରୁ ସେ ଅଞ୍ଚଳର ଲୋକମାନେ ଅତିଷ୍ଠ ଅଛନ୍ତି। ତାର ଫଳ ଏ ନିର୍ବାଚନରେ ନିଶ୍ଚୟ ମିଳିବ।